ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବୃଷ ରାଶି ଜୁଲାଇ 12 ଓ 13 ତାରିଖଟି କିପରି ସାବ୍ୟସ୍ତ ହେବ। ଜାଣିବା କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ, ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିନେବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିନେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଜାଣିବା 12 ତାରିଖର ପଞ୍ଚାଙ୍ଗ ବିଷୟରେ। ଜୁଲାଇ 12 ତାରିଖ ସୋମବାରରେ ପଡ଼ୁଛି। ତା ସହ ଏହି ଦିନ ଦ୍ୱିତୀୟା ତିଥି ରହିବ, ଅଶ୍ଳେଷା ନକ୍ଷତ୍ର ଓ କର୍କଟ ଚନ୍ଦ୍ର ମଧ୍ୟ ରହିବ। ଏବେ ଜାଣିବା 13 ତାରିଖର ପଞ୍ଚାଙ୍ଗ ବିଷୟରେ। 13 ତାରିଖ ମଙ୍ଗଳବାର ପଡ଼ିବ, ତୃତୀୟା ତିଥି, ମଘା ନକ୍ଷତ୍ର ଏବଂ ସିଂହଚନ୍ଦ୍ର ରହିବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 12 ଓ 13 ତାରିଖଟି କିପରି ସାବ୍ୟସ୍ତ ହେବ। ଚନ୍ଦ୍ରମା କର୍କଟ ରାଶିରୁ ଆପଣଙ୍କର ତୃତୀୟ ଭାଗକୁ ଗୋଚର କରିବେ। ଚନ୍ଦ୍ରମା ଏବଂ ମଙ୍ଗଳଙ୍କର ଜ୍ୟୋତି ଏହି ଦୁଇ ଦିନରେ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷାଇବେ। ବିଶେଷ କରି ଏହି ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦିନ ସାବ୍ୟସ୍ତ ହୋଇଯିବ। ତା ସହିତ ଛୋଟ ଯାତ୍ରାର ଦିନ ଏହି ଦିନକୁ କହିଲେ ଅତ୍ୟୁକ୍ତ ହେବ ନାହିଁ। ଧାର୍ମିକ ଯାତ୍ରାର ଦିନ ମଧ୍ୟ ଏହି ଦିନ ବନିଯିବ। ଯେଉଁମାନେ ଏହି ଦିନ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ନିଜର ଯାତ୍ରା ଆରମ୍ଭ କରନ୍ତୁ। ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ବିନା କୌଣସି ଅଟକି ଆପଣ ଆପଣଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୂରଣ ମଧ୍ୟ କରିବେ। ତା ସହିତ ଯେଉଁ କାମ ପାଇଁ ଆଜି ବାହାରିବେ, ସେ କାମ ଆପଣଙ୍କର ପୂରଣ ହେବ। ଚାହେଁ ବ୍ୟାପାର ଜନିତ ଯାତ୍ରା ହେଉ କିମ୍ବା ଘର ସମ୍ବନ୍ଧିତ ଯାତ୍ରା, ଆପଣଙ୍କର ସମସ୍ତ ଯାତ୍ରା ଆଜି ଶୁଭଦାୟକ ସାବ୍ୟସ୍ତ ହେବ ଓ ଭାଗ୍ୟର ପୁରା ସାଥ ମଧ୍ୟ ଆପଣଙ୍କୁ ମିଳିବ। ତା ସହ ଧର୍ମକର୍ମରେ ମଧ୍ୟ ଆଜି ଆପଣଙ୍କର ଖାସ୍ ରୁଚି ଦେଖିବା ପାଇଁ ମିଳିବ। ଏହି ସମୟରେ କନସିଷ୍ଟେନ୍ସି କାର୍ଯ୍ୟରେ ବି ଆପଣଙ୍କୁ ଲାଭ ମିଳିବ। ଯାତ୍ରା ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ଲାଭ ମିଳିବ। Tour and travel, hotel line, TV industry, modelling line ଏସବୁରୁ ମଧ୍ୟ ଆପଣଙ୍କୁ ଅଧିକ ଲାଭ ପ୍ରାପ୍ତି ହେବ। ଖେଳ କୁଦ କ୍ଷେତ୍ରରେ, ଡିଫେନ୍ସ କ୍ଷେତ୍ରରେ ମଧ୍ୟ, ସିକ୍ୟୁରିଟି ସମ୍ବନ୍ଧିତ ବ୍ୟାପାର ଏବଂ କାମ ବା ଜବ୍ରେ ମଧ୍ୟ ଏହି ଦୁଇ ଦିନରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଇନକ୍ରିମେଣ୍ଟ, ପ୍ରମୋସନ, କାମରେ ସଫଳତା ମଧ୍ୟ ଏହି ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ତା ସହ ଯେଉଁ ଲୋକମାନେ ବ୍ୟାପାର ମଧ୍ୟ କରୁଛନ୍ତି, ସେମାନଙ୍କର ବ୍ୟାପାର ମଧ୍ୟ ଚାରିଗୁଣା ଲାଭବାନ ହୋଇଯିବ। ବ୍ୟାପାରରେ ଖୋଲିକରି ନିବେଶ କରିବା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ତେଣୁ ଆଜିର ଦିନକୁ ସାଧାରଣରେ ଯିବାକୁ ଦିଅନ୍ତୁ ନାହିଁ, କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ମଥାରେ ଆଜି ଲାଲ ରଙ୍ଗର ଟିପା ଲଗାନ୍ତୁ। ଦେଖିବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ବୃଷ ରାଶି ଜୁଲାଇ 12 ଓ 13ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।